ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ ଉପଲକ୍ଷେ ମୋର ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମୋର ସବୁ କାମ ସରିଗଲାଣି। ଠାକୁର ପୂଜା, ଆଉ ଠାକୁର ପୂଜା ଏଠି କରିଛି, ଦେଖନ୍ତୁ। ପିଠା କ୍ଷୀରି କରିକି ଠାକୁରଙ୍କୁ ପୂଜା କରିକି ପୁଅର ବନ୍ଦାପନା କରିସାରିଛି। ଆଉ ଏଇଠି ମୋ ପ୍ରଭୁଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଏଠି ସଜେଇଛି। ଏଇଠି ତାଙ୍କୁ ସଜାସଜି କରିଛି। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତାଙ୍କୁ ସୁଗନ୍ଧିତ ଜଳରେ, ବାସ୍ନା ଜଳରେ ଚନ୍ଦନ, ଅଗୁରୁ, କର୍ପୂର ସବୁ ଦେଇକି ଠାକୁରଙ୍କୁ ଆଜି ପୂଜା କରିଛି। ଆଉ ସକାଳୁ ଉଠିଲିଣି 5ଟା ବେଳୁ। 5ଟା ବେଳୁ ଉଠିକି ମୁଁ ଚକୁଳି ପିଠା, ତାପରେ ଚକୁଳି ପିଠା କଲି, ତାପରେ କ୍ଷୀରି, ଚକୁଳି ପିଠା ହେଲା, ଆଳୁ କଷା ହେଲା, ବିରି ଚାଉଳ ବାଟିଲି। ତାପରେ ଏତିକ ସବୁ କାମ ମୋର ସକାଳୁ ସରିଲାଣି। ଏବେ ଖାଲି ପୁରୀ ଛାଣିଲେ ପୁଅ ଖାଇବ, ଆମେ ସମସ୍ତେ ଖାଇବୁ। ଆଉ ମୁଁ ତ ପିଠା ଖାଇବି, ପିଠା ଭୋଗ କରିଛି, ମୁଁ ପିଠା ଖାଇଦେବି। ତ ପୁଅ ଏଇଖିଣା ଚକୁଳି ପିଠା ସକାଳୁ ସକାଳୁ ଖାଇବନି ଯେହେତୁ, ତ ମୁଁ ଏଇଥିପାଇଁ ଏଇଖିଣିକା ପୁରୀ ଟିକେ ଛାଣିବି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ସବୁ କ'ଣ କାମ ସବୁ ସାରିଛି। ଏଇଠି କ୍ଷୀରି କରିସାରିଛି, ଚାଉଳ କ୍ଷୀରି। ଆଉ ଏଠି ଆଳୁ କଷା ହେଇଛି। ପିଠା କରିକି ଏଇଖିଣା 5ଟା ପିଠା କରିକି ଠାକୁରଙ୍କ ପାଖରେ ଆମର ଅଛି, ମୋ ଶାଶୁଘରେ ଅଛି, ଚକୁଳି ପିଠା କ୍ଷୀରି ପୂଜା ହୁଏ। ଆଉ ଏଠି କ୍ଷୀର ଫିର ସବୁ ଫୁଟାଫୁଟି ସରିଯାଇଛି। ଚା ଫା ପିଇ ସାରିଛୁ, ଦୁଇ ଦୁଇ ଥର ଲେଖେ ସବୁ ଚାହା ପିଆ ସରିଲାଣି। ତ ସକାଳୁ ପୁରା ଆଉ ମାନେ ଫୁର୍ସତ ନାହିଁ, ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ, ପୁରା ବ୍ୟାକ୍ ଟୁ ବ୍ୟାକ୍ କାମ ପୁରା, ଆଉ ଫୁର୍ସତ ହିଁ ନାହିଁ। କ'ଣ କହୁଛ?
ସିଆଡ଼େ ନେଇଯିବେ।
ମୁଁ ନେବି।
ବିକି ନେଇଯିବ।
ବିକି ନେଇଥାନ୍ତା, ସେ ଟ୍ୟାଗ୍ଟା କାଟିବ। ହାପି ଜ୍ୟେଷ୍ଠ ପୂର୍ଣ୍ଣମୀ।
ହାପି ଜ୍ୟେଷ୍ଠ ପୂର୍ଣ୍ଣମୀ।
ହାପି ଜ୍ୟେଷ୍ଠ, ହାପି ଜନ୍ମଦିନ, ସବୁ ତ ହାପି ହାପି। ସାଙ୍ଗମାନେ, ଏଇଠି ହେଇଗଲା ଆଳୁ କଷା ତ ହେଇଯାଇଥିଲା, ତ ପୁରୀ ଏବେ ଛଣା ସରିଗଲା। ପୁରୀ ଏବେ ଛାଣିକିରି ପୁଅ ତାର ଖାଇବାକୁ ନେଇଗଲାଣି। ଆଉ ଟିକେ ନା କଟା ଚକଟା ଅଛି, ସେ ଏବେ ଆଉ କରିବିନି, ଯେତିକି ଦରକାର ହିଁ ସେତିକି କରିବି।
ଚାଲ, ଆଉ ଯାଉଛୁ, ଆଗ ଖାଇ ପିଇ ଦେବୁ, ତାପରେ ଯାଇ ଯାଏ। ଏତିକ ପୁରୀ ହେଇଯାଇଛି, ମୁଁ ତା ପାଖକୁ ନେଇଯାଏ, ଆମେ ସେଇଠି ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆଉ ଗରମଟା ଏତେ ହେଉଛି ନା।
ଏତେ କାମ କରିକି ଆସୁଛୁ, ତମେ କହିଦେବ। ରେକର୍ଡ କରୁଛୁ?
ହୁଁ।
ବାବା, ଏତେ କାମ କରିକି ଏଟା କେତେ ଝାଳ।
ଝାଳ ସାଙ୍ଗରେ।
ଟିକେ ଖୋଜିକି ପିନ୍ଧି।
ତୁ ଯା।
ମୁଁ ଦଉଛି, ସେ ପାଇବେନି, ମୁଁ ଦଉଛି।
ପାଇବେନି।
ଦଉଛି, ତାଙ୍କୁ ଦଉଛି, ପ୍ୟାଣ୍ଟ ସାର୍ଟ ଦଉଛି। ସକାଳେ ଆପଣ କାହାକୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ବି ପଠେଇନି। କ'ଣ କରିବା, କାମ ଦାମ ତ ଚାଲିଛି ନା। ଏଇଟା ନେଇଯିବା। ତ ଦ୍ୱିପହରେ ଖାଇବା ପାଇଁ ଭାବିଛି କରିଦେବି ଅଦା ହେଙ୍ଗୁ ଖିଚୁଡ଼ି କରିଦେବି। ମୁଗ ଡାଲି, ନଡ଼ିଆ ଫଡ଼ିଆ ପକାଇ ଅଦା ହେଙ୍ଗୁ ଖିଚୁଡ଼ି କରିଦେବି। ହୁଏତ ତାକୁ କରିବି, ନହେଲେ ମୁଗ ଡାଲମା କରିବି। ଯାହାହେଲେ ମୁଁ ଭାବୁଛି ଡାଲମା, ଯେଉଁଟା ମୋତେ ସୁବିଧା ହେବ ହିଁ ସେଇଟା କରିବି, ଆଉ ଯେଉଁଟା କମ୍ ସମୟରେ ହେବ ମୁଁ ସେଇଟା କରିବି। ହଉ, ଯାଇକି ଆଗ ଖାଇ ପିଇ ସାରୁ, ତାପରେ ଯାଇ ଯାହା। ଅବସ୍ଥା 12 ବାଜିଗଲାଣି। ସକାଳୁ କାମ ଦାମ କରିକି ଟିକେ ବସିଗଲେ, ଏସିରେ ଟିକେ ବସିଗଲେ, ଘଣ୍ଟେ ଦେଢ଼ ଘଣ୍ଟା ବସିଗଲେ, ତାପରେ ସବୁ ଫିଟ୍।
ବହୁତ ବଡ଼।
ହଁ।
ବହୁତ ବଡ଼ ତାକୁ ହେଇଯିବ।
ବିକିନକୁ ଯିବ ତ ବିକିନ ପିନ୍ଧିଦେବ, ଆଉ କ'ଣ?
ଏବେ ସେ ମୋର କୁଆଡ଼େ ନେଇ କଣ?
ହଁ, ଏଇଟା ବିକିନ ପିନ୍ଧିଦେବ। ଆଉ ତମକୁ ବଡ଼ ଲାଗୁଛି?
ଏବେ।
ହଁ, ବହୁତ ବଡ଼ ହେଇଛି ଏଇଟା, ବିକିନକୁ ଠିକ୍ ହେବ।
ବିକି ହେଇଯିବ।
ଏଇଟା ପ୍ୟାଣ୍ଟଟା ତ ତୁମର ବି ନୂଆ ଥିଲା। ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟଟା ପିନ୍ଧିଲନି? ଏଇଟା ବା ନୂଆଟା।
ଏଇଟା ପିନ୍ଧିଲି ତ ଟିକେ ଆଉ।
ଠାକୁରଙ୍କ ପାଖରେ ଯାଇ ମୁଣ୍ଡିଆ ମାରିକି ଆସିଲନି?
ଏଇଟା ପିନ୍ଧିବି, ହଁ, ଏଇଟା ବା ବିକିର ନୂଆଟା ହେଇଗଲା। ତାକୁ ସୁଜି ସୁଜି।
ସେଇଆ। ବିନ, ଗୋଟେ କଞ୍ଚା ଲଙ୍କା ଦେବୁ। ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଛି। ଡାଇନିଂ ଟେବୁଲ୍ ଉପରେ ଥୁଆ ହେଇଛି, କଞ୍ଚା ଲଙ୍କା ଗୋଟେ ଦେବୁ। ହୁଁ, କ୍ଷୀରଟାରୁ ତୁମେ କାଜୁ ବାଛିକି ନିଅ, ବାକି ଅଇଁଠା କରିବନି, ବାପା ଖାଇବେ। ହଁ, ତା ରକା ବେଶୀ କମିନି।
ପିଞ୍ଜରାଟା ପକେଇଲା ସେଇଠି।
ସେ ଯେଉଁ ଗୋଟେ ମେଡ଼ିସିନ ଅଛି, ତାକୁ କେମିତି କମିବ? କେମିତି ସେ କମିବନି ସହଜରେ।
ମୁଁ ଇଏ କରୁଛି।
ସେ ନିଶ୍ୱାସ ପ୍ରଶ୍ୱାସ ଯାହା କଲେ ବି ହବନି। ହୁଁ।
ନେଇ।
କାଜୁ ବାଛିକି ନେଇଯାଅ। ବାପା କାଜୁ ଖାଇପାରିବେନି ତ ତମେ ଟିକେ ନେଇଯାଅ, ମୁଁ ସେଇଥିରୁ ତମଠୁ ଟିକେ ଖାଇଦେବି, ବାକି ବାପାଙ୍କର ଥୋଇଦେବା, ବାପା ଖାଇବେ। କ୍ଷୀରି ଗୁଡ଼ା କାଇଁ ନେଉଛ? କାଜୁ ନେଇଯାଅ, ମିଶେଇ ମିଶେଇକି ନିଅ ଆଉ।
ହଉ, ସେଇ ସେଠି କର।
ହଁ, ସେତିକି ତ।
କାଜୁ ଗୋଟେ ଅଛି ପା ଏଇ। ହେଲା।
ହୁଁ, ତମେ ଖାଇବ?
କ'ଣ?
ଲଙ୍କା।
ଦିଅ, ସେଇ ହେଇଗଲା।
ହୁଁ, ଖାଇଲ କ'ଣ? ନାଇଁ, କାଜୁରେ ମାନେ ଆଉ ଟିକେ ପାଣିଆ ହେଇଥିଲେ ତାକୁ ଠିକ୍ ହେଇଥାନ୍ତା, ଆଉ ଟିକେ ପତଳା ହେଇଥିଲେ କ୍ଷୀରିଟା ମୋତେ ଲାଗୁଛି ଠିକ୍ ହେଇଥାନ୍ତା। ତତେ ଟିକେ ଭଲ ନା। ହୁଁ।
ପତଳା ହେଇଥାନ୍ତା। ଆଉ ଗୋଟେ ଜିନିଷ, ଯୋଉ ଚିନିଟା ପକେଇଲୁ।
ନା, ମୁଁ ମୋର ଆଜି ଗୋଟେ ଜିନିଷ, ମୁଁ ସବୁଦିନ ଯେଉଁ ଜିନିଷ କରେ ଆଜି ମୁଁ କରିନି। ପ୍ରଥମେ ମୁଁ କଡ଼େଇରେ ଟିକେ ଘିଅ ଦେଇକି ଚାଉଳ ଭାଜିକି ତାପରେ ପକାଏ। ଆଜି ମୁଁ ଡାଇରେକ୍ଟ ସିଝେଇ ଦେଇଛି।
ମୁଁ କହୁଛି ଯେ ଚିନି ଫାଷ୍ଟ ପକେଇ କାରାମେଲ କରି ପକେଇଥାନ୍ତ, ରଙ୍ଗ ପୁରା ଅଲଗା।
ସତରେ ଭୁଲି ଘିଅରେ ପକେଇ ଯେଉଁ କ୍ୟାରାମେଲ୍ କରିକି। ହଁ, ସେଟା ମୁଁ ଜାଣିଛି, କିନ୍ତୁ କରିନି।
ତରତରରେ ଏତେ ସବୁ ଜିନିଷ ବାପା ମନେ ରହୁନି।
ଗରମ ଅଛି।
ହଉ, ଖାଇସାରୁ, ତାପରେ କଥା। ସାଙ୍ଗମାନେ, ଏଠି ଦେଇଦେଲି ଟିକେ ରୁନୁ ଘରକୁ, ଟିକେ ଦେଲି କ୍ଷୀରି ଆଉ ପିଠଉ। ପିଠା ଆଉ କ'ଣ କରିକି ଦେବି? ସେ ତାଙ୍କର ରାତିରେ ପିଠା କରି ଖାଇବେ। ତ କ୍ଷୀରି ଆଉ ପିଠଉ ଦେଇଦେଇଛି। ସେ ତାଙ୍କ ଇଏ ଯିବେ କିନା ନେଇକି ସେଠି ଦେଇଦେବେ। ଏଇଠି ତ ସେ ମୋ ଘର ପାଖରେ ହିଁ, ଆମେ ନଣନ୍ଦ ଭାଉଜଙ୍କର ଆମର ଘର ପାଖ ପୁରା, ନେଇକି ଦେଇଦେଇ ଆସିବେ ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ପୂଜାପୂଜି ସରିଗଲାଣି, ଏବେ ଖାଇବା ବ୍ରେକଫାଷ୍ଟର ପ୍ରିପେୟାର ଚାଲିଛି। ତ ମୁଁ ସକାଳୁ ଉଠିକି କାଲି ମଟର ତରକାରୀ କରିଦେଇଥିଲି। ତ ମଟର ତରକାରୀଟା ମୁଁ ଯେତେବେଳେ କରେ, ପୁରା ହେଭି ଆମାଉଣ୍ଟର ଟିକେ ମଟର ତରକାରୀଟା ମୁଁ କରେ। ମଟର ତରକାରୀ, ଛୋଲେ ଆଉ ଏସବୁ ଜିନିଷ ଟିକେ ମୁଁ ହେଭି ଆମାଉଣ୍ଟରେ କରେ, କାହିଁକିନା ମୁଁ ମୋ ପୁଅର ମୋର ଆମେ ଟିକେ ତାକୁ ବହୁତ ଖାଇବାକୁ ଭଲ ପାଉ। କିଛି ନହେଲେ ଚାଟ୍ ବନେଇକିରି ଖାଇଦେଉ କି କିଛି ନହେଲେ ମୁଢ଼ି ପକେଇକି ଖାଇଦେଉ। ମୋର ତ କିଛି ନହେଲେ ମୁଁ ପଖାଳ ଭାତକୁ ଚୁପୁଡ଼ିକି ତା ଦେହରେ ଖାଇଦିଏ, ମୋତେ ଭଲ ଲାଗେ। ତ ଆଜି ମୁଁ ସକାଳୁ ଗଲି, ମୁଁ କହିଲି ଆଉ ତାହେଲେ ମୁଁ ମଟର ତରକାରୀ କରିଦେଉଛି, ମଟର ତରକାରୀ ତ ଅଛି, ତ ମୁଁ ଇଡ଼ଲି ବନେଇ ଦେଉଛି, ଇଡ଼ଲି ମଟର ତରକାରୀ ଖାଇବା। ସେଠି ଦେଖନ୍ତୁ, ମୁଁ ଏଇଠି ଇଡ଼ଲି ବନେଇଛି। ଆଉ ସେ ମନା କଲା, କହିଲା ନା, ମୁଁ ମଟର ତରକାରୀ ଇଡ଼ଲି ଖାଇବିନି, ମୋ ପାଇଁ ଟିକେ ବନା।
ମୁଁ ଧରିଛି।
ଧର। ସେ କହିଲା ମୋ ପାଇଁ ଟିକେ ବନା ପାପଡ଼ି ଚାଟ୍। ତ ମୁଁ ତା ପାଇଁ ଫାଷ୍ଟ ପ୍ଲେଟ୍ ଖାଇସାରିଛି, ଏଇଟା ତାର ସେକେଣ୍ଡ ପ୍ଲେଟ୍ ହେଉଛି ପାପଡ଼ି ଚାଟ୍। ତ ସେ ସେଠୁ ଏଇଟା ଏମିତି ପକେଇ ଦେଇଛି, ଦେଖା। ଏଠି ପାପଡ଼ି ଚାଟ୍ରେ ମଟର ତରକାରୀ ପଡ଼ିଯାଇଛି, ମିକ୍ସଚର୍ ପଡ଼ିଯାଇଛି। ଯେହେତୁ ଘରେ ସେଉ ନାହିଁ, ତ ମୁଁ ତାର ଦହି ପଡ଼ିଲା, ତଳେ ପାପଡ଼ି, ତାପରେ ମଟର ତରକାରୀ, ତାପରେ ଦହି, ତାପରେ ପିଆଜ, ଏଠି ଟିକେ ଟମାଟୋ ସସ୍।
ଆଉ ଟିକେ, ଆଉ ଟିକେ ଦେ।
ଆଉ ଦେବି? ଖାଇକିରି ଗଲା, ମୁଁ କହିଲି ବଢ଼ିଆ ଲାଗୁଛି। କହିଲା, ମୁଁ ପଚାରିଲି, ମୁଁ କହିଲି ଭଲ ଲାଗୁଛି ନା ବଢ଼ିଆ ଲାଗୁଛି ନା ଆଉ ଟିକେ ବନେଇକି ଦେବି? ଏଇଟା ଦେବି ନା ଦେବିନି? ତ ଏଇଟା ହେଉଛି ଖଟା ମିଠା ଇମଲି ଆଉ ଖଜୁରୀର ଚଟଣି।
ଖଜୁରୀ। ସେଇ ଯୋଉ କଳା।
ହୁଁ, ଇମଲି ଖଜୁରୀଟା କଳା ନା। ଏଇଟା ତାର ଚଟଣି ପଡ଼ିଲା। ତାପରେ ଏଠି ପଡ଼ିବ, ହଁ ଯାଉଛି ର, ଚାଟ୍ ମସଲା। ଏଇଟା ଚାଟ୍ ମସଲା। ହଉ ହଉ, ବ ବ ବ, ଖାଇକି ଯିବୁ ର। ତ ଏଠି ଟିକେ ପୋଦିନା ପତ୍ର, ଫ୍ରେଶ୍ ପୋଦିନା ପତ୍ର ପୁରା ଏକଦମ ଛାତ ଉପରୁ ଆସିଲା। ହେଲା, ଆଉ କ'ଣ ଅଛି? ଆଉ କିଛି ନାହିଁ ତ?
ଚାଟ୍ ମସଲା ପକେଇ ଦେଇଛି ତ।
ଚାଟ୍ ମସଲା ପକେଇ ଦେଇଛି, ଦେଖନ୍ତୁ।
ବାସ୍।
ଆଉ ପିଆଜଟା ଉପରେ ପକେଇଥିଲେ ହେଇଥାନ୍ତା, ମୁଁ ପିଆଜଟା ତଳେ ପକେଇ ଦେଇଛି। ପିଆଜଟା ଉପରେ।
ଚଳିବ।
ଏଇଟା ହେଉଛି ତାର ପାପଡ଼ି ଚାଟ୍। ସବୁ କରିଦେଲୁ।
ଆଉ ଆଜି ମାଟି ଫାଟି ବସିଥିଲା, ଗୋଟେ ଫୁଲ ନେଇ ଦେଇଛି ଆଉ। ଆଉ ସେ ଯୋଉ ଗୋଲାପ ଗଛ ସବୁ ନଥିଲା ଚେୟାରରେ, ଆଉ ଗୋଟେ ଯୋଉ ଫୁଲ ଖାଲିଟା ତାକୁ ପୋତି ଦେଇଛି।
ଠିକ୍ ଅଛି।
ଆସ।
ହଉ।
ଆସ ଆସ।
ତ ମୋର ସେ ଯିଏ ବାଡ଼ି ଘର କାମ କରେ, ଛାତ ଉପର କାମ ଯିଏ କରେ, ତାକୁ ସେ ଆଜି ଆସିଥିଲା। ସେ ଲଗାତାର 2 ଦିନ ହେଲାଣି ଆସୁଛି। ପତଳା ପିଲାଟା ନା, ତ ମୁଁ ତାକୁ ଖରାରେ କାମ କରିବାକୁ ମୋତେ ଇଚ୍ଛା ହେଲାନି। ତ ସେ ଆଜି ଆସିଥିଲା, ବର୍ଷା ପାଗ ବି ଦେଇଛି। ତ ମୁଁ ତାକୁ କହିଲି, ମୁଁ ତୁ କାମ କରିଦେ। କଲୁ। ଓହୋ, ହଁ, ଗୋଲାପ ଡାଳ କେଉଁଠି ପୋତିଲୁ?
ଯୋଉ ଏଠି ଗୋଟେ ଗଛ ଥିଲା, ପୋତିଗଲି।
ହଁ, ଠିକ୍ କରୁଛୁ, ଏଇଟା ଠିକ୍ କରୁଛୁ। ଗୋଲାପ ଡାଳ ଗୁଡ଼ା ସେଠି ପୋତିଛୁ।
ଗୋଟେ ପୋତିଛି।
ହଁ, ବାସ୍, ଆଉ ସେଠି ଗୋଟେ ପୋତା ହେଇଛି। ହଁ, ଠିକ୍ ଅଛି।
ସେଠି ଗୋଟା।
ଆଚ୍ଛା, ହଉ, ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ସେଟା ଥାଉ, ଦେ ତୁ ଆ, ପଳେଇଆ।
ଏଗୁଡ଼ାକ।
ଗଞ୍ଜିଗଲା ଏଇଟା ନେଇ ଆସ ନାଇଁ।
ଆଁ?
ଏଇଟା ଗଞ୍ଜିଟା ନେଇ ଆସ।
ଠିକ୍ ଅଛି, ଠିକ୍ ଅଛି, ହଉ।
ଆଉ
ଆରେ, ମୁଁ କାଲି ସେ ଆସିଥିଲା ବିକ୍ରି ବାଲାଟା, ମୋର ମନେ ନାହିଁ, ନହେଲେ ମୁଁ କିଣି ଦେଇଥାନ୍ତି ତୋ ପାଇଁ ଗଞ୍ଜି ପେଟିଟେ।
ଖାଇଯିବେ ରହୁ।
ହଉ ଦେ, ଆସେ ଆସେ, ତୁ ବସ୍, ଖାଇବୁ।
ଖୋଲିଗଲାଣି।
ହଁ। ତୁ କ୍ଷୀରି ଖାଇବୁ? ଚାଉଳ କ୍ଷୀରି ଖାଇବୁ ଆଉ ଇଟିଲି ଖାଇବୁ? ଇଟିଲି ତରକାରୀ ଖାଇବୁ ନା ଇଟିଲି ଆଉ ଟମାଟୋ ସସ୍ ଖାଇବୁ?
ନାଇଁ, ଇଟିଲି ଆଉ ତରକାରୀ ଅଳ୍ପ ଟିକେ ଦେଇଦିଅ।
ହଉ। ତ ମୁଁ ତାକୁ ଟିକେ ଇଡ଼ଲି ଆଉ ଟମାଟୋ ତରକାରୀ ଟିକେ ତାକୁ ଦେଇଦିଏ। ସେ ମୋତେ କହୁଛି ତରକାରୀ ଦେବା ପାଇଁ ନା, ତ ମୁଁ ତାକୁ ଦେଇଦିଏ। ତ ଏଇଟା ହେଉଛି ତାର ଇଡ଼ଲି ତରକାରୀ। ନେ। ଖାଇକି ଦେଖ କେମିତି ଲାଗୁଛି। ଠିକ୍ ଅଛି, ସବୁ ଖାଇବୁ, ନଷ୍ଟ କରିବୁନି ହେଲା। ହଁ, ସବୁ ଖାଇଦେବୁ। ତ ଏବେ ମୁଁ ଖାଇବି। ମୋର ତିନିଟା ଇଡ଼ଲି ଅଛି। ମୁଁ ଏ ଇଡ଼ଲି ତିନିଟା ଆଉ ଖାଇଦେବି, ତରକାରୀ ତା ଦେହରେ ପକେଇକିନା ଏକାଥରେ ଖାଇଦେବି। ଏଇଠି ଦେଖନ୍ତୁ, ମୁଁ ବି ନେଇଗଲି ଇଡ଼ଲି ଦେହରେ ତରକାରୀ ପକେଇଦେଲି, ଟିକେ ଚାଟ୍ ମସଲା ପକେଇବି। ଆଉ ଦୁଇଟା କଞ୍ଚା ଲଙ୍କା ନହେଲେ ମୋର ତ ହେବନି। ଆଉ ଦୁଇଟା କଞ୍ଚା ଲଙ୍କା ସରିଲା, ହେଇଗଲା। ତ ମୁଁ ଏ ଭିଡ଼ିଓଟା ମୁଁ କାଲିଠୁ ଷ୍ଟାର୍ଟ କରିଛି ଆଉ ତାକୁ ଆଉ ଏଣ୍ଡ ଏପର୍ଯ୍ୟନ୍ତ କରିନି। ଭିଡ଼ିଓ ଆଉ ସାରି ନଥିଲି କାଲି। ସେଇ ଛୋଟ ଗ୍ଲାସ୍ରେ ଦେଖି ତାକୁ ଦେ, ସେଇଠି ଥିବ ଦେଖୁନୁ, ମୁଁ ଜାଣିନି। ହଁ, କାଲି କାମ ଦାମ ସରିଲା, ତାପରେ ଆଉ ଭାତ ଡାଲମା କଲିନି। ଅଦା ହେଙ୍ଗୁ ଖେଚୁଡ଼ି, ଖାଲି ଖେଚୁଡ଼ି କଲି। ଦହି ଥିଲା, ପାମ୍ପଡ଼ ଛାଣିଦେଲି। ମୁଁ ଖାଇଲି ପଖାଳ। ମୋତେ ଜମା ଆଉ ଇଚ୍ଛା ହେଲାନି ସେ ମିଠା ଜିନିଷ ଖାଇବା, ତ ମୁଁ ପଖାଳ ଖାଇଦେଲି। ଆଉ ରାତିରେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି। ଆଜି ଏବେ ତ ଷ୍ଟାର୍ଟ କଲି, ଏବେ ଏଟାକୁ ସାରିଯିବି। ଏ ଭିଡ଼ିଓଟା ରଜର ଲାଷ୍ଟ ଭିଡ଼ିଓ ଆଜି ଅପଲୋଡ଼ କରିବି। ହଉ ତାହେଲେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଅଇଁଠା ହାତ, ସେଥିପାଇଁ ନମସ୍କାର।